ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଣେଶ୍ୱର ପଣ୍ଡା। ମୁଁ ଯାଜପୁର ଜିଲ୍ଲା ବଡ଼ଚଣାରୁ ଆସିଛି।
ବଡ଼ଚଣା, ଯାଜପୁର ବଡ଼ଚଣା ଧର୍ମଶାଳା। ସାମ୍ନାକୁ ଟିକେ ଅନାନ୍ତୁ। ଆପଣ ଅନୁଭବ ଦିନ କ'ଣ ଥିଲା ଆପଣଙ୍କର?
ଅନୁଭବ ଦିନ ଥିଲା କ'ଣ? ହଁ, ମୋର ଝିଅର ବିବାହଘର ଥାଏ, ଆଉ ଗୋଟେ ସାନ ଝିଅର କିଛି ସୁନା ସେ ମୋତେ ରଖିବା ପାଇଁ ଦେଇଥିଲା। ସିଏ ହଠାତ୍ କୁଆଡ଼େ ହଜିଗଲା। ମୁଁ ତାକୁ ବହୁତ ଖୋଜି ଖୋଜି ପାଇଲିନି। ମୋତେ ମୋ ସ୍ତ୍ରୀ କହିଲା, କିଛି ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥ ଅଛନ୍ତି, ସେ ଯେମିତି ହେଲେ ଯେଉଁଠି ହେଲେ ଆମକୁ ସେଇଟା ମିଳିଯିବ। ସେଇଦିନଠୁ ସିଏ ବହୁତ ଇଏ କଲେ। ଆମେ ଆଗରୁ ବି ଆମେ ଜଗନ୍ନାଥଙ୍କୁ ବହୁତ ଇଏ କରୁ। ଆଉ ମୁଁ ଗୋଟିଏ ବହୁତ ମାନେ ଜଗନ୍ନାଥ ଭଜନ ସଂକୀର୍ତ୍ତନ ପ୍ରେମୀ ମୁଁ ବହୁତ। ତେଣୁ ସବୁବେଳେ ମୁଁ ସେଇଟାକୁ ବହୁତ ପସନ୍ଦ କରେ, ବହୁତ ସେ ମନ ମୋର ଥାଏ। ଏମିତି କରେ। ଆମ ମନେ ମନେ ବହୁତ ଖୋଜିଲୁ, ଠାକୁରଙ୍କୁ ଡାକିଲୁ। 3 ମାସ ପରେ ହଠାତ୍ ଗୋଟେ ଜାଗାରୁ ମୋତେ ସେଇଟା ପାଇଗଲି। ଦେଖିଲେ, ସେଇଠୁ ମୋ ସ୍ତ୍ରୀ କହିଲା, ଦେଖିଲେ ମାନେ ଜଗନ୍ନାଥଙ୍କର କେମିତି ଇଏ। ଆଉ ସେଇ ଜାଗାକୁ ଆମେ ପ୍ରାୟ 8-10 ଥର ସବୁଆଡ଼େ ବୁଲି ଖୋଜିଲା ପରେ ମିଳୁନଥିଲା। ସିଏ ଆମକୁ ସେଇଠୁ ପୁଣି ଆଣିକି ଆମକୁ ପାଇଦେଲେ। ସେ ତାକୁ ଶୁଣି ମୋ ସେ ଝିଅ ବି ବହୁତ ଖୁସି ହେଇଥିଲା। ଆଉ ସେ ଆଜି ଆମେ ଆସିଛୁ, ଝିଅ, ସ୍ତ୍ରୀ, ଆମେ ପରିବାର ସମସ୍ତେ ଆସିଛୁ। ଏଠି ଜଗନ୍ନାଥ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ଆଉ ସବୁ ଦର୍ଶନ କରି ଏବେ।
ଆପଣ ଯେତେବେଳେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି, ଯେଉଁ ଘଟଣା ଅନୁଭୂତିର କଥା କହୁଛି, କହିଲେ ପିଲାବେଳୁ ଆପଣଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଦେଲେ ଆପଣଙ୍କର ଧର୍ମପତ୍ନୀ।
ହଁ, ସିଏ ମୋତେ ଆହୁରି ବେଶୀ ବିଶ୍ୱାସ କରେ।
ହଉ, ସେମିତି ଉଭୟଙ୍କ ଭିତରେ ବୁଝାମଣା ଠିକ୍ ରହୁ। ଆପଣ ଯେଉଁଠି ନ ବୁଝୁଥିବେ ସିଏ ବୁଝାନ୍ତୁ, ସିଏ ଯେଉଁଠି ନ ବୁଝୁଥିବେ ଆପଣ ବୁଝାନ୍ତୁ। ସେଇ ତ ସଂସାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 5ରୁ ଆରମ୍ଭ ହେବ, ରାତି 11, 11:30, ଦ୍ୱାର ଫିଟା ଠୁ ଆରମ୍ଭ କରି ଦ୍ୱାର ପହଡ଼ ପର୍ଯ୍ୟନ୍ତ ସବୁବେଳେ ଚାଲେ। ସେ ମନା ବନ୍ଦ କରେଇଦେବନି।
ହଉ, ଆପଣ ସେମିତି ନ ବନ୍ଦ କରିକି ଘରେ ସଦାବେଳେ ଜୟ ଜଗନ୍ନାଥଙ୍କର ଭଜନ ହଉ, ଜଗନ୍ନାଥଙ୍କର ଦର୍ଶନ ହଉ, ଏ ଦ୍ୱାରା କ'ଣ ଅନୁଭବ, ଘର ଏ କ'ଣ ଅନୁଭବ କରୁଛନ୍ତି?
ମାନେ ଆମକୁ ଘରଟା ସବୁବେଳେ ଯେମିତି ଗୋଟେ ପରିପୂର୍ଣ୍ଣ ରହିଲା ଭଳିଆ ମନେ ହୁଏ। ଆମକୁ କିଛି ଗୋଟେ ଅଭାବ ଭଳିଆ ବୁଝା ପଡ଼େ ନା। ଆମକୁ ସବୁବେଳେ ଇଏ ଲାଗେ ଯେ ଆମେ ବହୁତ ଭଲରେ ବି ରହିଛୁ।
ସେଇ କଥା, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଗୋଟେ ଅଭାବ କ'ଣ ଆପଣ ଜାଣନ୍ତିନି, ଅଭାବ କ'ଣ ଅନୁଭବ ହୁଏନି, ସେଇଟା ବଡ଼ କଥା। ଧନ୍ୟବାଦ ଦେବୁ ଆପଣଙ୍କୁ। ସେମିତି ପ୍ରଭୁଙ୍କର କୃପା ପାଆନ୍ତୁ। ବଡ଼ଚଣାର କେଉଁ ଗାଁ କହିଲେ?
ବଡ଼ଚଣାର ଅଛି ବଡ଼ ଘୁମୁରି ବୋଲି ଗୋଟେ ଗାଁ, ବଡ଼ ଘୁମୁରି ଗୋଟେ।
ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।